Hello everyone, Namaste, Jai Jagannath. Welcome to my channel Rachita's Cooking and Vlog. ଆଜିର ରେସିପି ସମ୍ପୂର୍ଣ୍ଣ ନୂଆ ଅଟେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗ୍ରିନ ମଟର ଏବଂ ସୁଜିରୁ ବନେଇଛି। I Hope କି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ ଭାବରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି ଏବଂ ଅଧା କପ୍ ନେଇଛି ଫ୍ରୋଜେନ୍ ଗ୍ରିନ ମଟର। ଆପଣ ଫ୍ରେଶ୍ ଗ୍ରିନ ମଟର ବି ୟୁଜ୍ କରିପାରିବେ। ଏବଂ ଅଧା କପ୍ରୁ କମ୍ ନେଇଛି ସୁଇଟ୍ କର୍ନ, ଆପଣ ନର୍ମାଲ୍ କର୍ନ ବି ୟୁଜ୍ କରିପାରିବେ। ଏବଂ ଏଥିରେ କିଛି ଧନିଆ ପତ୍ର ଏବଂ ଗୋଟେ ବଡ଼ ଚାମଚ ମୁଁ ଦେଇଛି ଦହି। ଏବେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି ତା'ର। ଏବଂ ଢଙ୍କେଇକି 10 ମିନିଟ୍ ପାଇଁ ରଖିଦେଉଛି। କ'ଣ ପାଇଁ ସୁଜି ଦେଇଛି ତ ସୁଜିଟା ଟିକେ ଫୁଲିବ 10 ମିନିଟ୍ ରେଷ୍ଟ ପାଇଲେ ସିଏ। ଏବେ ସେଥିରେ ଗୋଟେ କଟା ପିଆଜ, ସ୍ୱାଦ ଅନୁଯାୟୀ ଲୁଣ, ଚିଲି ଫ୍ଲେକ୍ସ ଦେଉଛି ଏବଂ ଜିରା ଦେଉଛି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ମୁଁ ଖାଇବା ସୋଢ଼ା କିମ୍ବା ଇନୋ କିଛି ବି ମିଶାଉ ନାହିଁ। ଏବେ ଗୋଟେ ଛୋଟ ସାଇଜ୍ର ଆପଣ ପେନ୍ ନେବେ, ବଡ଼ ସାଇଜ୍ର ନେଲେ ସେଟା ଠିକ୍ ସେପ୍ ଆସିବନି, ତ ଛୋଟ ପେନ୍ ନେବେ। ସେଥିରେ କିଛି ସୋରିଷ ଏବଂ କିଛି ଖସାକୁ ବୁଣି ତା'ର ତଡ଼କା ଲଗେଇବା। ଏବେ ବନେଇଥିବା ବେଟରକୁ ଆମେ ତା ଉପରେ ପକାଇବା। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ହେବା ଦରକାର, ବେଶୀ ପତଳା ହେବନି, ଯେମିତି ଟିକେ ମୋଟା ରହିବ। ଆଉ ସେଇ ଛୋଟ ପେନ୍ ନେଲେ ତା'ର ସାଇଜ୍ଟା ବଢ଼ିଆ ଆସିବ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ମୁଁ ଅନ୍ୟ ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ କଲର୍ କ୍ରିସ୍ପି ବି ହେଇଗଲାଣି ଏବଂ ଗ୍ରୀନ୍ କଲର୍ ଆସିଗଲାଣି। ଏମିତି ଭାବରେ ଏବେ ସବୁଗୁଡ଼ିକୁ ବନେଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ଜଲ୍ଦି ଏହାକୁ ବ୍ରେକଫାଷ୍ଟରେ ବନାନ୍ତୁ ଏବଂ ଖାଇ ନିଅନ୍ତୁ।